अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ରୁମ୍ ଭିତରକୁ ଯୋଉ ଲୋକ ବି ଯାଇଥିଲା, ତାର ଗୋଟେ ଜରୁରୀ ଜିନିଷ ମୋ ହାତରେ ପଡ଼ିଯାଇଛି।
ତାମାନେ ତମ ପାଖରେ ପ୍ରମାଣ ଅଛି?
ହଁ, ଆଉ ସେ ଲୋକ ବି ବହୁତ ଶୀଘ୍ର ଧରା ପଡ଼ିଯିବ।
ଆମ ସମସ୍ତଙ୍କ ପାଇଁ ଆଜି ହେଉଛି ଗୋଟେ ଖୁସିର ଦିନ। ଆମେ ସମସ୍ତେ ଏନ୍ଜୟ କଲେ, କିନ୍ତୁ ଅସଲ ଏନ୍ଜୟମେଣ୍ଟଟା ଏବେ ଆରମ୍ଭ ହବ। ଗୋଟେ ଡ୍ୟାନ୍ସ କାର୍ଯ୍ୟକ୍ରମ କରିବା। କିନ୍ତୁ କଣ୍ଡିସନ ହଉଛି ସମସ୍ତେ ଡ୍ୟାନ୍ସ କରିବାକୁ ବାଧ୍ୟ।
ଡାନ୍ସ କଣ ଯେ?
ଆରେ ରେ ରେ ଚାରୁଲତା, ପ୍ରାଣପ୍ରିୟ, ତମେ ସବୁବେଳେ ଠକୁଛ। ଘରେ ପଶୁ ପଶୁ ତମର ଚାଳ ବାଜୁଛି। ଏଠି ଡାନ୍ସ କାର୍ଯ୍ୟକ୍ରମ ହବ, ସମସ୍ତେ ନାଚିବେ, ଆଉ ତମେ ବି ନାଚିବ ପ୍ରାଣପ୍ରିୟ। କିନ୍ତୁ ପ୍ରଥମେ ଡାନ୍ସ ପରଫର୍ମାନ୍ସ କିଏ କରିବେ ଜାଣିଛ ତ? ଆମ ସମସ୍ତଙ୍କର ପ୍ରିୟ ମା।
ଶଶୀ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ତୋର ଯେତିକି ବୟସ ବଢୁଛି ପିଲାଳିଆମି ବୁଦ୍ଧି ଯାଉନି। ମୁଁ ନାଚିବିନି, ମତେ ନାଚ ଆସେନି।
ମା ନାଚିବେ ମାନେ ନାଚିବେ ଆଉ ନାଚିବେ। ଏ ସନି, ଯା ଗୀତ ବଜା।
ଓକେ ବାବା।
ପିଲାମାନେ ମାଡ଼ି ଆସ, ମା ଆସ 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 ଆସ।
ସନି, ଯାଇକି ମ୍ୟୁଜିକ୍ ବନ୍ଦ କର। ତମେ କ'ଣ ଡ୍ୟାନ୍ସ କରୁ କରୁ ବେହୋସ ହେଇ ପଡୁଛ? ଯଦି ତମ ବାପା ପଡି ଯାଇଥାନ୍ତେ, ତାଙ୍କର କିଛି ଯଦି ହେଇଯାଇଥାନ୍ତା ତାହେଲେ?
ବାବା, ବାବା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ମୁଁ ଠିକ ଅଛି।
ସରି ଅଭି, ହଁ, ମୁଁ ତୁମକୁ thanks ବି କହୁଛି। ତମେ ଯଦି ବାବାଙ୍କୁ ସେଭ୍ କରିନଥାନ୍ତ ତାହେଲେ ବାବା ତଳେ ପଡ଼ିଯାଇଥାନ୍ତେ। ମୁଁ ଡକ୍ଟରଙ୍କୁ କ'ଣ କହିଥାନ୍ତି? କିନ୍ତୁ ମୁଁ ସତ କହୁଛି, ମୁଁ ବାବାଙ୍କ ଉପରେ ଜାଣି ଶୁଣିକି ପଡ଼ିନି। ମତେ ଏମିତି ଲାଗିଲା ଯେମିତି କିଏ ଜଣେ ମତେ ପଛରୁ ଧକ୍କା ଦେଲେ।
ମାନି, ତମେ ନିଜେ ହୋସରେ ନଥିଲ ଆଉ ପଡ଼ିଗଲ। ତମେ ଆମ ପରିବାର ଲୋକକୁ କ'ଣ ପାଇଁ ଦୋଷ ଦଉଛ?
ନା ନା ଦିଦି, ମୁଁ ଦୋଷ ଦଉନି। ହେଇପାରେ ଭୁଲରେ କିଏ ମୋ ଦେହରେ ବାଡ଼େଇ ହେଇଯାଇଥିବେ। ସମସ୍ତେ ତ ଡ୍ୟାନ୍ସରେ ବ୍ୟସ୍ତ ଥିଲେ ନା।
ମାନି, ଅନ୍ୟମାନଙ୍କୁ ଦୋଷ ଦିଅନି, ବେଟର ନିଜେ ଟିକେ କେୟାରଫୁଲ ରୁହ। ତମେ ନିଜେ ଜାଣିଛ, ତମ ବାବା ଯଦି ଆଜି ପଡ଼ି ଯାଇଥାନ୍ତେ ତାହେଲେ ତାଙ୍କର କେତେ କ'ଣ କ୍ଷତି ହେଇଥାନ୍ତା।
ଠିକ ଅଛି, ଛାଡ଼, ଭୁଲ ହେଇଗଲା।
ଆଚ୍ଛା ଦେବେନ୍ଦ୍ର ବାବୁ, ଆପଣଙ୍କର କିଛି ଅସୁବିଧା ହେଇନି ତ?
ନା ନା, ମୁଁ ଠିକ ଅଛି।
ଶଶୀ ସାର୍, ଆପଣ ଆପଣଙ୍କ ଘର ଗେଟ୍ ପାଖରେ ଜଣେ ୱାଚମ୍ୟାନ୍ ଜଗାନ୍ତୁ।
ୱାଚମ୍ୟାନ୍? ହଠାତ୍ ୱାଚମ୍ୟାନ୍ କ'ଣ ପାଇଁ?
ସେମିତି କିଛି କାରଣ ଅଛି ବୋଲି ମୁଁ କହୁଛି। କାଲି ଯେତେବେଳେ ଆମେ ଗୁଡ଼ିରେ ସୂତା ବାନ୍ଧୁଥିଲେ, ସେତେବେଳେ ଆମ ରୁମ୍କୁ କିଏ ଗୋଟେ ଯାଇଥିଲା।
ଆଉ ସିଏ ମୋ ବାବାଙ୍କ ହ୍ୱିଲ୍ ଚେୟାର ନଟ୍ ବି ଖୋଲିବାକୁ ଚେଷ୍ଟା କରିଥିଲା। ମୁଁ ଶବ୍ଦ ଶୁଣିଲା ପରେ ଦେଖିବା ପାଇଁ ଗଲି, କିନ୍ତୁ ସେତେବେଳେ ଯାଇକି ଦେଖିଲା ବେଳକୁ ସେଠି କେହି ବି ନଥିଲେ, ଖାଲି ଗୋଟେ ରିଞ୍ଚି ତଳେ ପଡ଼ିଥିଲା। ହଁ, ଏକଥା ସତ ଯେ ମୁଁ ଆପଣମାନଙ୍କୁ ଜଣେଇ ନଥିଲି, କିନ୍ତୁ ସେ ରୁମ୍ ଭିତରକୁ ଯୋଉ ଲୋକ ବି ଯାଇଥିଲା ତାର ଗୋଟେ ଜରୁରୀ ଜିନିଷ ମୋ ହାତରେ ପଡ଼ିଯାଇଛି।
ତାମାନେ ତମ ପାଖରେ ପ୍ରମାଣ ଅଛି?
ହଁ, ଆଉ ସେ ଲୋକ ବି ବହୁତ ଶୀଘ୍ର ଧରା ପଡ଼ିଯିବ।
ବାହାର ଲୋକ କିଏ କାହିଁ ଆମ ଘରକୁ ଆସିବ? କାଲି କ'ଣ ରାତିରେ ଗେଟ୍ ତାଲା ପଡ଼ିନଥିଲା କି? ସୁଧାକର ଜାଣିଥିବ। ସୁଧାକର, ସୁଧାକର!
ଆଜ୍ଞା।
କାଲି ରାତିରେ ଗେଟ୍ ବନ୍ଦ କରିଥିଲୁ?
ହଁ, ବନ୍ଦ କରିଥିଲି, ଚାବି ବି ପକେଇ ଦେଇଥିଲି।
ଯଦି ଚାବି ପଡ଼ିଥିଲା, ବାହାରୁ କିଏ କାହିଁ ଆସିବ?
ମାନି, ତମେ କ'ଣ ସିଓର କି ହ୍ୱିଲ୍ ଚେୟାରର ଚକା ଖୋଲିବା ପାଇଁ ଚେଷ୍ଟା କରାଯାଉଥିଲା?
ହଁ ଦିଦି, ମୁଁ ପୁରା ସିଓର।
ଆଚ୍ଛା ଦେବେନ୍ଦ୍ର ବାବୁ, ଆପଣ ତ ସେଇ ରୁମ୍ରେ ଥିଲେ। ଯୋଉ ଲୋକଟି ଆପଣଙ୍କ ରୁମ୍କୁ ଆସିଥିଲା, ଆପଣ ତ ତାକୁ ଦେଖିଥିବେ।
ମୁଁ ତ ଶୋଇ ପଡ଼ିଥିଲି, କିନ୍ତୁ ମୋ ନିଦ ଏତେ ଗାଢ଼ ନିଦ ନୁହେଁ। କେମିତି ମୋ ନିଦ ଭାଙ୍ଗିଲାନି ଆଉ ମୁଁ କିଛି ଜାଣିପାରିଲିନି, ଏଇ କଥା ଭାବି ମୁଁ ବଡ଼ ଆଶ୍ଚର୍ଯ୍ୟ।
ସେ ଯାହା ବି ହଉ, ଯଦି ମାନି ସତ କଥା କହୁଛନ୍ତି ତାହେଲେ ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ହେଉଛି ଗୋଟେ ସିରିୟସ୍ କଥା।
ଜିନା ଠିକ କଥା କହୁଛି। ବର୍ଷା?
ହଁ, ଜାଣିଛି। ଏବେ ସବୁ ଡାଉଟ୍ ମୋ ଉପରକୁ ଆସିବ। ଏଇ କାମ ମୁଁ ନହେଲେ ମୋ ଫ୍ରେଣ୍ଡସ୍ ମାନେ କରିଥିବେ, ଏଇଆ ତ? ଠିକ ଅଛି, ସମସ୍ତେ ମିଶିକି ଇନଭେଷ୍ଟିଗେସନ ଚଲାଅ ଆଉ ପ୍ରୁଫ୍ କର।
ବର୍ଷା, ତୁ ଟିକେ ଚୁପ୍ ରହ।
କ'ଣ ପାଇଁ ଚୁପ୍ ରହିବି? ଏଇ ଘରର ଲୋକମାନଙ୍କୁ ଭଲ ଭାବରେ ଜାଣିଛି।
କ'ଣ ଜାଣିଛୁ ତୁ? ହଁ, କ'ଣ ଜାଣିଛୁ ତୁ? ତ ଜେଜେମାଙ୍କୁ ତାଙ୍କ କଥା କମ୍ପ୍ଲିଟ୍ କରିବା ପାଇଁ ଦେଲୁନି, ଆଉ ଏବେ ତୋ ମନକୁ ଯାହା ଆସୁଛି ତୁ ତାହା କହି ଚାଲିଛୁ। କ'ଣ ଭୁଲ କହିଲେ ଜେଜେମା? ତୋ ଫ୍ରେଣ୍ଡ ମାନଙ୍କ ଉପରେ ଆମେ କ'ଣ ପାଇଁ ବ୍ଲେମ୍ କରିବୁନି? ତୋ ଫ୍ରେଣ୍ଡ ଆକାଶ କିଛି ଦିନ ତଳେ ତା ଲୋକମାନଙ୍କୁ ନେଇ ମାନିଙ୍କ ଉପରେ ଆଟାକ୍ କରିଥିଲା। ତାହେଲେ ଆକାଶ ଏ କାମ କରିନଥିବ ବୋଲି କ'ଣ ପାଇଁ ଆମେ ଭାବିବୁନି?
ଗେଟ୍ ତ ବନ୍ଦ ଥିଲା, ସେମାନେ କେମିତି ଆସିଥାନ୍ତେ? ତା ଛଡ଼ା ଏଇ ଘଟଣା ଯେତେବେଳେ ଘଟିଲା, ମୁଁ, ଦାଦା, ସନି ଭାଇ, ରିତୁ ଦିଦି, ଆମେ ସମସ୍ତେ ଏଇଠି ଥିଲୁ। ଆମେ ଗୁଡ଼ି ସୂତା ରେଡି କରୁଥିଲୁ। ବାହାରୁ କିଏ ଚାଲି ଆସିବ ଆମେ ଦେଖିପାରିବୁନି?
ବର୍ଷା ତ ଠିକ କଥା କହୁଛି। ସେତେବେଳେ ଆମେ ସମସ୍ତେ ଏଇଠି ଥିଲୁ।
ତା ମାନେ କ'ଣ ମାନିଙ୍କ କଥା ମିଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।